ପ୍ରତ୍ୟେକ ବର୍ଷ ଆମର ବିଜୁ ଜନତା ଦଳର ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଜନସମ୍ପର୍କ କାର୍ଯ୍ୟକ୍ରମ ସେହି ମର୍ମରେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ନେତୃବୃନ୍ଦ ଏବଂ ଆମ ଗଞ୍ଜାମ ଜିଲ୍ଲାର କର୍ମୀବୃନ୍ଦ ସମସ୍ତେ ଏଠି ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରାଯିବ, ସଭ୍ୟ ସଂଗ୍ରହ ଅଭିଯାନକୁ ଆଗେଇ ନିଆଯିବ ଏବଂ ବିଜୁ ଜନତା ଦଳ କିଭଳି ଭାବରେ ଆଗେଇ ଚାଲିବ ସେଥିପାଇଁ କାର୍ଯ୍ୟଧାରାରେ ସମସ୍ତେ ଆଜି ସଂକଳ୍ପିତ ହେଲେ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ମାନ୍ୟବର ବିରୋଧୀ ଦଳ ନେତା ଏବଂ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଗୋପାଳପୁର ନିର୍ବାଚନ ମଣ୍ଡଳୀଠାରେ କନିଷ୍ଠାରୁ ଆରମ୍ଭ କରି ଆମର ପଦଯାତ୍ରା ହେଇଛି ଏବଂ ଏ ପଦଯାତ୍ରାରେ ସେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ ଅତନୁ ସବ୍ୟସାଚୀ ନାୟକ, ଯିଏକି ଆମର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଯୋଗ ଦେଇଥିଲେ ଏବଂ ଏଥିରେ ସବୁ ନିର୍ବାଚନ ଦଳ ପୂର୍ବତନ ବିଧାୟକମାନେ ଏବଂ ନେତୃମଣ୍ଡଳୀ ଆଜି ଉପସ୍ଥିତ ରହିଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ ଭାବେ ମୋ ସରପଞ୍ଚ, ସମିତି ସଭ୍ୟ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମେ ପୂର୍ବରୁ ସରକାର ଥିବା ସମୟରେ ଆମ ସରକାରର ସଫଳତା ବିଷୟରେ ଲୋକଙ୍କୁ ଅବଗତ କରାଉଥିଲୁ ଏବଂ ଗୋଟେ ନିର୍ଦ୍ଦେଶ ଥିଲା ଶ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ରହିବା ପାଇଁ ଏବଂ ଏ ପଦଯାତ୍ରାର ଉଦ୍ଦେଶ୍ୟ ସେୟା। ଆଜି ମଧ୍ୟ ଲୋକଙ୍କ ସହିତ ବିରୋଧୀ ଦଳ ଭାବେ ଆମେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବୁ, ଲୋକଙ୍କ ସୁବିଧା ଅସୁବିଧାକୁ ଆମେ ଉପସ୍ଥାପନ କରିବୁ ଏବଂ ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବୁ। ଏ ସଂକଳ୍ପ ନେଇ ଆଜି ସମସ୍ତେ ମଞ୍ଚରୁ ଯାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।